ଆଜି ବି କମ୍ପିପାରେ ବିଧାନସଭା। ଆଜି ବିଧାନସଭାରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ, ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ବିଜ୍ଞାନ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ଆଜିଠାରୁ ହିଁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଏସ୍ସି ଏସ୍ଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଦୁଇ ବିରୋଧୀ ଗୃହରେ କଡ଼ା ଆଭିମୁଖ୍ୟ ରଖି ଶାସକ ଦଳକୁ ଘେରିଥିଲେ। ଗୃହରେ ହଟ୍ଟଗୋଳ ଯୋଗୁଁ ଗୃହ ସ୍ୱାଭାବିକ ହୋଇପାରିନଥିଲା। ଆଜିର କିଭଳି ଭାବେ ରହୁଛି ଗୃହ କାର୍ଯ୍ୟ, ତାପରେ ନଜର ରହୁଛି। ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଭୁବନେଶ୍ୱର ରହୁଛନ୍ତି ସରୋଜ ମଲ୍ଲିକ। ସରୋଜ, ଆଜି ଗୃହ କାର୍ଯ୍ୟ କିଭଳି ଚାଲିବ, ଦୃଶ୍ୟ କ'ଣ ସାମ୍ନାକୁ ଆସିବ, ତାପରେ ସମସ୍ତଙ୍କର ନଜର ରହିଛି। ତା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଆଲୋଚନା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଯେଭଳି ଗୃହ ସରଗରମ ରହିଥିଲା ଏବଂ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ, ଆଜି ମଧ୍ୟ ଦେଖିବା ଗୃହ ମଧ୍ୟ ଆଜି ମଧ୍ୟ ସରଗରମ ରହିବ। ଏବଂ ଦେଖିବେ ଯେଉଁଭଳି ଭାବରେ ଆଜି ମଧ୍ୟ ପ୍ରଶ୍ନକାଳ ବିଭିନ୍ନ ବିଭାଗର ଆଲୋଚନା ଅଛି। ଦେଖିବେ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣଠୁ ଆରମ୍ଭ କରି କୃଷି, କୃଷକ ସଶକ୍ତିକରଣ, ଶ୍ରମ, ଏଭଳି ଅନେକ ବିଭାଗର ଉପରେ ଆଲୋଚନା ଅଛି। ଏହା ସହିତ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆଳୁ ସଙ୍କଟ ଯେଭଳି ଭାବରେ ରାଜ୍ୟରେ ଲାଗି ରହିଛି, ତା ଉପରେ ମଧ୍ୟ ଯଦି ହାଉସ୍ ସ୍ୱାଭାବିକ ସ୍ଥିତିକୁ ଫେରେ ଆଲୋଚନା ଜାରି ରହିବ। ଏହା ସହିତ ସବୁଠୁ ବଡ଼ କଥା ରହୁଛି, ଯେହେତୁ ପ୍ରଥମ ଅଧିବେଶନରେ ଖର୍ଚ୍ଚ ଦାବି ବଜେଟ୍ ଆଗତ ହୋଇସାରିଛି, ଆଜି ଏସ୍ସି ଏସ୍ଟି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ଯେ ଯେଭଳି ଭାବରେ ଗୃହ ସ୍ୱାଭାବିକ ସ୍ଥିତିକୁ ଫେରି ପାରୁନାହିଁ, ଅର୍ଥାତ୍ ଗତକାଲି ଦେଖିଛେ ଯେଭଳି ଭାବରେ ଶାସକ ଦଳକୁ ଘେରିଥିଲେ ବିଜେଡି ଓ କଂଗ୍ରେସ। କଂଗ୍ରେସ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଜିଦ୍ ଧରିଥିଲା ଏବଂ ଏହାକୁ ନେଇକି ଗୃହର ମଧ୍ୟଭାଗକୁ ଆସିଥିଲେ, ହଲାବଲ କରିଥିଲେ ଏବଂ ଗୃହକୁ ବାରମ୍ବାର ବାଚସ୍ପତି ମୁଲତବୀ କରିଥିଲେ। ଏବଂ ବିଜେଡି ମଧ୍ୟ ତିନୋଟି ପ୍ରସଙ୍ଗରେ ମଧ୍ୟ ସରକାରକୁ ଘେରିଥିଲେ। ବିଶେଷ କରି ଯେ ଯେଉଁଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କ ଯେଉଁ ମନ୍ତବ୍ୟକୁ ନେଇକି, ଗିରଫ କରିବା ମନ୍ତବ୍ୟକୁ ନେଇକି ଯେଉଁଭଳି ଭାବରେ କହିଥିଲେ, ତାକୁ ନେଇକି ଗୃହ ବିଭାଗ ବାଦ ଦେବାକୁ ଦାବି କରିଥିଲେ। ଏହା ସହିତ ବିଜେଡି ମଧ୍ୟ ଅନେକ କିଛି ଆଜି ମଧ୍ୟ ଅନେକ କିଛି ନୂଆ ପ୍ରସଙ୍ଗ ମଧ୍ୟ ଗୃହରେ ଉଠାଇପାରେ ଏବଂ ଗୃହ ମଧ୍ୟ ଆଜି ବେଶ ସରଗରମ ରହିପାରେ। ସେ ଦୃଷ୍ଟିରୁ କୋଉଠି ନା କୋଉଠି ଆଜି ବି ଗୃହ ସ୍ୱାଭାବିକ ସ୍ଥିତିରେ ଫେରିବା ବହୁତ ମୁସ୍କିଲ ହୋଇପଡ଼ିବ। କାରଣ ଯେହେତୁ ଦେଖୁଛେ ଆମେ ଯେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ହେଉ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେଉ, ବିରୋଧୀଙ୍କ ହାତରେ ମାଳ ମାଳ ଲମ୍ବା ଲମ୍ବା ପ୍ରସଙ୍ଗ ରହୁଛି ଏବଂ ସରକାରୀ ଦଳକୁ ଅକଳରେ ପକାଉଛନ୍ତି। ଏବଂ ସେ ଦୃଷ୍ଟିରୁ କୁହାଯାଉଛି କୋଉଠି ନା କୋଉଠି ଆଜି ମଧ୍ୟ ଗୃହ ପୁଣି ଥରେ ସରଗରମ ରହିବ। ଏବଂ ଆଜି ଯଦି ପ୍ରଶ୍ନକାଳ ଯଦି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର ଅଛି, କିନ୍ତୁ ଗୃହ ଆରମ୍ଭରୁ ହିଁ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି ଏବଂ ସେ ଦୃଷ୍ଟିରୁ କୋଉଠି ନା କୋଉଠି ଆଜି ମଧ୍ୟ ଗୃହ ପୁଣି ଥରେ କମ୍ପିବ, ଅର୍ଥାତ୍ ଗୃହ ଆଜି ମଧ୍ୟ ସରଗରମ ରହିବ ଏବଂ ଆଜି ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରି ନପାରେ ବୋଲି ଯାହା ସୂଚନା ମିଳୁଛି। ଏବଂ ବିରୋଧୀ ଅନେକ ଗୁଡ଼ାଏ ପ୍ରସଙ୍ଗରେ ଆଜି ସରକାରଙ୍କୁ ଅକଳରେ ପକାଇ ପାରନ୍ତି, କାରଣ ଲମ୍ବା ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ଦେଖିବେ କଂଗ୍ରେସ ମଧ୍ୟ ଆଜି ଯଦି ଗୃହ ସ୍ୱାଭାବିକ ସ୍ଥିତିକୁ ଫେରେ, ଆଳୁ ସଙ୍କଟ ହେଉଛି ରାଜ୍ୟରେ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ସଙ୍କଟ, ବଡ଼ ସମସ୍ୟା ରହୁଛି, ତାପରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାପରେ ମଧ୍ୟ ଘମାଘୋଟ ଆଲୋଚନା ହେବ। ଏହା ସହିତ ବିଜେଡି ହାତରେ ମଧ୍ୟ ମାଳମାଳ ପ୍ରସଙ୍ଗ ରହିଛି। ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ, ଗତକାଲି ତିନୋଟି ପ୍ରସଙ୍ଗରେ ସରକାରୀ ଦଳକୁ ଘେରିଥିଲେ ଏବଂ ଏଏସ୍କୁ ରାଜ୍ୟପାଳ ପୁଅ ମାଡ଼ ମାରିବା ପ୍ରସଙ୍ଗ ହେଉ ଏବଂ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା ପ୍ରସଙ୍ଗ ହେଉ, ଯେଉଁଭଳି ମୁକେଶ ମହାଲିଙ୍ଗ କହିଥିଲେ, ଏହା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଜି ମଧ୍ୟ ଉଠିପାରେ। ପୋଲାଭରମ କଥା ମଧ୍ୟ ଉଠାଇ ପାରନ୍ତି ବିଜେଡି। ଏଇସବୁ ପ୍ରସଙ୍ଗରେ ମଧ୍ୟ ଆଜି ମଧ୍ୟ ଗୃହ ପୁଣି ଥରେ।
ଓକେ, ଗୃହ ଆରମ୍ଭ ହେବା ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। ପ୍ରଶ୍ନକାଳ କିଭଳି ଚାଲୁଛି, ହଟ୍ଟଗୋଳ ଦେଖିବାକୁ ମିଳୁଛି ନା ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିପାରୁଛି, ନଜର ରହିବ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।